ଯୋଉ ନୂଆ ପୋଲିସ ବିଲ୍ କେନ୍ଦ୍ର ସରକାର ଆଣୁଛନ୍ତି, ସେ ପୋଲିସ ବିଲ୍କୁ ନେଇକି ପୁଲିସ ବିଭାଗରେ ଦ୍ୱିମତ ସୃଷ୍ଟି ହେଇଛି ଏବଂ ଗୋଟେ ବିଭାଗ ସେ ନେଇ ମଧ୍ୟ ସୁପ୍ରିମକୋର୍ଟକୁ ଯାଇଛି। ପ୍ରକୃତ ସେ ପୋଲିସ ବିଲ୍ଟା କ'ଣ ଏବଂ ତାର ଲାଭ କ'ଣ, କ୍ଷତି କ'ଣ?
ହଁ, କେନ୍ଦ୍ର ସରକାର ଯେଉଁ ପୋଲିସ ବିଲ୍ ଆଣିଛନ୍ତି, ଏଇଟା ଦୀର୍ଘ 2025ରୁ ଏଇଟା ପୋଲିସ ବିଲ୍ର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ୟୁନିୟନ ହୋମ୍ ମିନିଷ୍ଟ୍ରି ସେଥିରେ ଯେଉଁ ସୁପ୍ରିମକୋର୍ଟକୁ ଆପଣ ଯେଉଁ ପଚାରିଲେ, ଯେଉଁ ସୁପ୍ରିମକୋର୍ଟକୁ ଯିବାର କାରଣଟା ହେଲା, ଯେଉଁମାନେ IPS ପାଉଛନ୍ତି, IPS ସ୍ତରରେ ଯେଉଁ ଟ୍ରାନ୍ସଫର ସିଷ୍ଟମଟା କିମ୍ବା deputation system, deputation to centre ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ପ୍ରୋସେସ୍ ରହିଛି, ସେଥିରେ ଯେଉଁମାନେ ନର୍ମାଲି ଆମେ ଦେଖୁଛେ IPS ପାଆନ୍ତି, ସେମାନେ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହୁଅନ୍ତି କିମ୍ବା ଆମ କମିଶନରେଟ୍ ପୋଲିସରେ ସେମାନେ DCP କିମ୍ବା ସେ ହାୟର ର୍ୟାଙ୍କରେ ସେମାନେ ରହନ୍ତି। ଏବଂ ସେମାନେ ଯେତେବେଳେ ଲିଟିଲ୍ ବିଟ୍ ପ୍ରମୋସନ ହେଲା ପରେ, ତାଙ୍କର IG କିମ୍ବା DIG ହେଲା ପରେ, they go to the deputation to the centre. Centre ଡେପୁଟେସନରେ ଯେଉଁ ରହିଲା, ସେଣ୍ଟରର ଯେଉଁ ଡିପାର୍ଟମେଣ୍ଟ ରହିଲା, Central Armed Police Force, Central Armed Police Force ଗୋଟେ ପିଟିସନ ଫାଇଲ୍ କରିଥିଲେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ, ସୁପ୍ରିମକୋର୍ଟରେ, ଆମର apex court of this country, ସୁପ୍ରିମକୋର୍ଟରେ, ଯେ ଯଦି ଏମାନଙ୍କ ଡେପୁଟେସନ ରହିବ, ଏମାନେ ଯେହେତୁ ଡାଇରେକ୍ଟ IPS, ତେଣୁ ତାଙ୍କ ଯେଉଁ ଡିପାର୍ଟମେଣ୍ଟାଲ ପ୍ରମୋସନ ହେଉଛି, ସେଣ୍ଟ୍ରାଲ ଆର୍ମ ପୋଲିସର ବି ଡିପାର୍ଟମେଣ୍ଟାଲ ପ୍ରମୋସନ ହେଇକି IG, DIG ହେଉଛନ୍ତି। ତେଣୁ ଏମାନେ ଯଦି ଡାଇରେକ୍ଟ ସେଠିକି ପଳେଇବେ, ସିଭିଲ ପୋଲିସରୁ ଯଦି ସେଠିକି ଗଲେ, ତ ନ୍ୟାଚୁରାଲି ତାଙ୍କର ଯେଉଁ ପ୍ରମୋସନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସ୍କୁଇଜ୍ ହେଇଯିବ।
କାହାର ଯୋଉ?
Central armed police force. ତେଣୁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ୟା ଉପରେ ସୁପ୍ରିମକୋର୍ଟରେ ଅବଜେକ୍ସନ କରିଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ୟା ଉପରେ ଗୋଟେ ଇଣ୍ଟରିମଲି ଷ୍ଟେ ଅର୍ଡର ଦେଇଛନ୍ତି ଏବଂ କେନ୍ଦ୍ରକୁ ବି ଡିରେକ୍ସନ ଦେଇଛନ୍ତି। କିନ୍ତୁ କେନ୍ଦ୍ର ୟାକୁ ଇଗ୍ନୋର କରିକି ବର୍ତ୍ତମାନ ପାସ୍ ହେବାକୁ, ପାଳିତ ହେବାକୁ ଯାଉଛି ନୂଆ ପୋଲିସ ବିଲ୍ 2026।
କଣ କ୍ଷତି କ'ଣ ହେବ ତାର?
ନାଇଁ, କ୍ଷତି ପବ୍ଲିକଙ୍କ ପାଇଁ କିଛି କ୍ଷତି ହବନି। ଆମର ଯାହା ଦେଖୁଛେ, ଯଦି ନୂଆ ପୋଲିସ ବିଲ୍ ହବ, ନୂଆ ପୋଲିସ ବିଲ୍ରେ ବହୁତ ଗୁଡ଼ିଏ ପବ୍ଲିକ ୱେଲଫେୟାର ଆକ୍ଟିଭିଟି ରହିଛି। ଥାନା ଫାଣ୍ଡି ଗୁଡ଼ିକରେ ଯେଉଁ ପୋଲିସ ମାନେ ଅଛନ୍ତି, ଏମାନେ ନର୍ମାଲି ଏତଲା ରଖନ୍ତିନି। ଏମାନେ ଏତଲା ରଖିବାରେ ହେଜିଟେସନ କରନ୍ତି। ଏମାନେ ଗୋଟେ ଏଫଆଇଆର ରଖିଲା ବେଳକୁ ତାଙ୍କୁ ପ୍ରାୟ, ମାନେ ଆପଣ ଯିବେ ଗୋଟେ ଏଫଆଇଆର ଦେବାକୁ, ସେମାନେ ତଦନ୍ତ କରନ୍ତିନି, ସବୁ ଏଫଆଇଆର ତଦନ୍ତ ହୁଏ ନା। କିନ୍ତୁ ଏବେ ଯେଉଁ ପୋଲିସ ବିଲ୍ ଯେଉଁ ପ୍ରକ୍ରିୟା ଅଛି, ଯେଉଁ ପୋଲିସ ବିଲ୍ ଅନୁସାରେ all FIR should be investigated ଏବଂ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ କରିବ। ଯଦି ଏଫଆଇଆର କିଛି ଗୁରୁତ୍ୱ ନାହିଁ, it is not coming under the criminal conspiracy. ଏଇ ଯେଉଁ ଜିନିଷ ଗୁଡ଼ାକ ପୋଲିସର ଦାୟିତ୍ୱଟା ବଢ଼ିଯାଉଛି। ଆଗରୁ ଯେଉଁ ଲୋକମାନେ ଭାବୁଥିଲେ, ପବ୍ଲିକ ଭାବୁଥିଲେ ପୋଲିସର ଦାୟିତ୍ୱହୀନତା ଥିଲା, କିନ୍ତୁ ଏବେ ଯେଉଁ ନୂଆ ପୋଲିସ ବିଲ୍ ପାଳିତ ହେଲା ପରେ ପୋଲିସର ଆକ୍ଟିଭିଟି, ଥାନା ଫାଣ୍ଡିର ପାୱାର ଗୁଡ଼ାକୁ କିଛି ଅଂଶରେ ନା କିଛି ନା ସ୍କୁଇଜ୍ କରିଦିଆଯାଇଛି। ଯୋଉଟା ଇଏ ତ ବ୍ରିଟିଶ ପୋଲିସ ନୁହେଁ ନା। Police service is the public service. ଗୋଟେ ଜନସାଧାରଣଙ୍କ ପାଇଁ ଥାନା ଫାଣ୍ଡି ହେଇଛି। ପୋଲିସର ରେସ୍ପନ୍ସିବିଲିଟି ହେଉଛି crime control in the civil society. Civil ସୋସାଇଟିରେ ପୋଲିସ କ୍ରିମିନାଲ ମାନଙ୍କୁ କଣ୍ଟ୍ରୋଲ କରିବ। ଯଦି ସାଧାରଣ ଜନତା ପୋଲିସ ଥାନାକୁ ଯିବାକୁ ଯଦି ହେଜିଟେଟ୍ କରିବେ, ସାଧାରଣ ଜନତାଙ୍କର ଯଦି ପୋଲିସ ପ୍ରତି ସେତିକି ଫ୍ରେଣ୍ଡସିପ୍ ନ ରହିବ, ଫ୍ରେଣ୍ଡଲି ନ ହେବ police towards the civilians, toward the general public, ତେଣୁ ନିଶ୍ଚିତ ଭାବରେ ପବ୍ଲିକର କୋଉଠି ନା କୋଉଠି ଗୋଟେ ଥାନା ଫାଣ୍ଡିକି ଯିବାକୁ ହେଜିଟେସନ ରହୁଛି। ତେଣୁ ଏ ଜିନିଷ ଯୋଉ ନୂଆ ପୋଲିସ ବିଲ୍ ହେଲା ପରେ ଯୋଉ ଦାୟିତ୍ୱ ଗୁଡ଼ା ପୋଲିସକି ଦିଆହେଇଛି, ଯୋଉ ରେସ୍ପନ୍ସିବିଲିଟି ପୋଲିସକି ଦିଆହେଇଛି ପର୍ଟିକୁଲାର ପୋଲିସ ଷ୍ଟେସନ ଗୁଡ଼ିକ, ତେଣୁ ନିଶ୍ଚିତ ଭାବରେ ଏମାନେ ସେଇଟାକୁ ଯଦି କଣ୍ଟିନ୍ୟୁଟି କରିବେ ସୁଚାରୁ ରୂପେ, ନୂଆ ପୋଲିସ ବିଲ୍ ଅନୁସାରେ ଏମାନେ ପର୍ଟିକୁଲାର ଏଫଆଇଆର ରଖିବେ, ଏଫଆଇଆର ଗୁଡ଼ାକ ସବୁ ଏଣ୍ଟ୍ରି ହବ କମ୍ପଲସରି। ଏଣ୍ଟ୍ରି ଗୁଡ଼ାକ ଯାହା ଏଫଆଇଆର ରିପୋର୍ଟ ହେଲା, ରିପୋର୍ଟ ଗୁଡ଼ାକ ଅପଲୋଡ ହବ ତାଙ୍କର ପୋର୍ଟାଲରେ ଏବଂ ସେଇ ରିପୋର୍ଟ ଗୁଡ଼ାକ ଯଦି ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ହେଇଥିବ, ଯଦି ସେଇଟା ପୋଲିସର କ୍ରିମିନାଲ ମାନେ ସିଷ୍ଟମକୁ ଆସୁନଥିବ, ଦେନ୍ ଯାହା ବି ତାର ଫିଡବ୍ୟାକଟା ଏଫଆଇଆର ଏଣ୍ଟ୍ରି ହବ। ତେଣୁ କୋଉଠି ନା କୋଉଠି ପୋଲିସର ରେସ୍ପନ୍ସିବିଲିଟି ବଢିଲା, ପୋଲିସ ତାକୁ ଗୁରୁତର ସହ ନବ ସାଧାରଣ ଜନତାଙ୍କର ସେବାକୁ।
ଥାନା ଫାଣ୍ଡିରେ ପୁଲିସର କ୍ଷମତାଟା ସଂକୁଚିତ ହେଉନି ତ?
ନା, ଥାନା ଫାଣ୍ଡିର ସଂକୁଚିତ କାହିଁକି ହବ? ପୋଲିସର ରେସ୍ପନ୍ସିବିଲିଟି ହେଲା ଟୁ କଣ୍ଟ୍ରୋଲ ଦ କ୍ରାଇମ୍। ଆପଣ କିଏ କାହା ପାଖରୁ ପଇସା ନେଲା, କିଏ କାହା ପାଖରୁ ଇଏ ନେଲା, କାହା ବାଡ଼ିରେ କଖାରୁ ଅଧିକା ଫଳିଲା, କାହା ଜାଗାରେ ସେ କଖାରୁ ପଳେଇଗଲା ଆଉ ଜଣଙ୍କ ଜାଗାକୁ, ଏଗୁଡ଼ା ତ କରିବା ପୋଲିସର କାମ ନୁହେଁ ନା। ପୋଲିସର କାମ ହେଲା କ୍ରିମିନାଲ ଧରିବ, ଚୋର ଧରିବ, ଡକାୟତ ଧରିବ, ସୋସାଇଟିରେ ଶାନ୍ତି ଆଣିବ, to maintain the peace in the civil society. ଏଇଟା ହଉଛି ପୋଲିସର ବେସିକ କର୍ତ୍ତବ୍ୟ। Crime police is work will under the control of law of crime, not law of civil. As per law of crime, police has to work. ତେଣୁ ଲ ଅଫ୍ କ୍ରାଇମ୍ କ'ଣ କହିଲା? ଏନି କ୍ରିମିନାଲ, ଆପଣ ଗୋଟେ ବର୍ତ୍ତମାନ ଗୋଟେ ମର୍ଡର ହେଲା, ସେ ଷ୍ଟେଜରେ ପୋଲିସ ଅଛି। ପୋଲିସ କ'ଣ ଅପେକ୍ଷା କରିବ କୋର୍ଟର ୱାରେଣ୍ଟ ହବ ତାକୁ ଆରେଷ୍ଟ କରିବ ନା? ଡେଫିନେଟଲି ସେଇଠି କ୍ରିମିନାଲକୁ ଉଠେଇ ନେବ ପୋଲିସ, ତାକୁ ନେଇକି ଥାନାକୁ ନେଲା, ତାକୁ ଇଣ୍ଟରୋଗେସନ କଲା ଏବଂ 24 ଘଣ୍ଟା ଭିତରେ କୋର୍ଟକୁ ଜଣେଇବ। ଯଦି ସ୍ପଟ ଉପରେ କିଛି ଗୋଟେ କ୍ରିମିନାଲ ଅକରେନ୍ସ ହେଲା, ଇମିଡିଏଟଲି ପୋଲିସ ଯାଇ ପହଞ୍ଚିଲା ଏବଂ କ୍ରିମିନାଲକୁ ପୋଲିସ ଉଠେଇଲା।
ତାହେଲେ ସୁପ୍ରିମକୋର୍ଟ ଏହାକୁ ମାନେ
ନାଇଁ, ସୁପ୍ରିମକୋର୍ଟରେ ଯୋଉଟା ବିବାଦ ହେଇଛି, ସେଇଟା ସାଧାରଣ ଥାନା ଫାଣ୍ଡି ନେଇକି ନୁହେଁ। ସୁପ୍ରିମକୋର୍ଟରେ ବିବାଦ ହେଇଛି ଯେ ଯଦି ହାୟର ଲେବୁଲରେ ଯଦି ଡେପୁଟେସନରେ ଯୋଉ IPS officer ମାନେ ଡେପୁଟେସନରେ ସିଭିଲ ପୋଲିସ ଆମର ଅଛନ୍ତି ଥାନା ଫାଣ୍ଡିରେ, କି ଡିଷ୍ଟ୍ରିକ୍ଟ ଲେବୁଲରେ ଅଛନ୍ତି IPS officer, ସେମାନେ ଯଦି ଆର୍ମ ପୋଲିସରେ ରହିବେ, ସେଣ୍ଟ୍ରାଲ ଡିପାର୍ଟମେଣ୍ଟରେ, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଯୋଉଟା ରହୁଛି, ଲାଇକ୍ ଆପଣଙ୍କର CRPF ହଉ କି ଆମର ଇଣ୍ଡୋ ତାଇୱାନ ପୋଲିସ ହଉ, ଯେଉଁଗୁଡ଼ା ରହୁଛି ସବୁ, ତେଣୁ ସେଠି ଯୋଉ ପୋଲିସ ସବୁ ରହୁଛନ୍ତି, ସେମାନେ ବି ଆମର ଜେନେରାଲ ପୋଲିସରୁ ବି ଯାଇକି ସେଠି DG, IG ଉପର ହାୟର ପୋଷ୍ଟ ଗୁଡ଼ାକରେ ସେମାନେ ରହିପାରିବେ। ତେଣୁ ସେମାନେ କହିଛନ୍ତି ଯେ ଯଦି ଏଠୁ ସିଭିଲ ପୋଲିସ ଯଦି IPS ପାଇବାଲା ଯଦି ଏଠିକି ଆସିବେ, ତାହେଲେ ଆମର ଯୋଉ କୋଉଠି ନା କୋଉଠି ଆମ ଡିପାର୍ଟମେଣ୍ଟାଲ ଯୋଉ ରହୁଛି କ'ଣ ପ୍ରମୋସନଟା, ସେଇଟା ଆମର ସ୍କୁଇଜ୍ ହେଇଯିବ। ତେଣୁ ତାଙ୍କ ପର୍ଟିକୁଲାର CRPF ହଉ କି ତାଙ୍କର ଯୋଉ DG କି IG cadre ଯୋଉମାନେ ଅଛନ୍ତି, ସେମାନଙ୍କୁ ତାଙ୍କ ପ୍ରମୋସନଟାକୁ ସ୍କୋପଟାକୁ ଲିମିଟେସନ ହେଇଯିବ। ତେଣୁ ସେଥିଲାଗି ସେମାନେ, କିନ୍ତୁ ଆନାଦର ଯୋଉ ବିଲ୍ ଗୁଡ଼ାକରେ ଆଉ ଯୋଉ ଜିନିଷ ଗୁଡ଼ିକ ରହୁଛି ସବୁ, ପୋଲିସର ଯୋଉ ସେବା, ଯେମିତି ଆପଣ ଦେଖିବେ ମହାରାଷ୍ଟ୍ର ପୋଲିସ ମା ପ୍ରୋ ସେ ମହାରାଷ୍ଟ୍ର ପୋଲିସ ସେବା, ଫାୟାର ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟର କାମ ହେଲା ଅଗ୍ନିଶମ ବିଭାଗ, ଅଗ୍ନି ଲିଭେଇବା। ସେମାନେ ତ ତାଙ୍କ ଡ୍ୟୁଟି କରୁଛନ୍ତି। ଆପଣ ଦେଖିବେ କୋଉଠି ନା କୋଉଠି ପୋଲିସ ଉପରେ ଲୋକଙ୍କର ଟିକେ ଭରସା ଆସୁନି, ଟ୍ରଷ୍ଟ ଆସୁନି ପୋଲିସ ଡିପାର୍ଟମେଣ୍ଟରେ। ତେଣୁ ପୋଲିସ ଯଦି ଯେମିତି ମହାରାଷ୍ଟ୍ର ପୋଲିସ ସେବା ମା ପ୍ରୋ ସେ, ତାଙ୍କ ଆପଣ ଦେଖିବେ ହେଲମେଟ ଲେଖା ହେଇଥିବ କି ତାଙ୍କ I କାର୍ଡରେ ଲେଖା ହେଇଥିବ। ତେଣୁ ଆମ ଓଡ଼ିଶା ପୋଲିସ ସେମିତି, ଓଡ଼ିଶା ପୋଲିସ ସେବାଟାକୁ ଯଦି ତତ୍ପରତା ସହକାରେ କରିବେ, ସବୁ FIR entry ହେବ, ସବୁ FIR ତଦନ୍ତ ହେବ। ଆପଣ ଗୋଟେ FIR ଦେଲେ କିଛି ନା କିଛି ଯଦି ଫଲ୍ସ FIR ଦେଲେ, mistake of fact, false FIR ଅଛି, ତାର କ୍ରାଇଟେରିଆ ସବୁ ଗୁଡ଼ାକ ତଦନ୍ତ ପରିସର ଭିତରକୁ ଆସିବ। କିନ୍ତୁ ଏମାନଙ୍କର ଯୋଉ ରେସ୍ପନ୍ସିବିଲିଟି, କାଲି ଆସିବୁ, ପରଦିନ ଆସିବୁ, କ'ଣ ଏଇଟା ହେଇଛି, ଏଇ ଯୋଉ ଜିନିଷ ଗୁଡ଼ା ପୋଲିସର ଯୋଉ ପବ୍ଲିକ ସହିତ ଯୋଉ ରିଲେସନସିପଟା ରହୁନି। ତେଣୁ କୋଉଠି ନା କୋଉଠି ନୂଆ ପୋଲିସ ବିଲ୍ ପାଳିତ ହେଲା ପରେ ନିଶ୍ଚିତ ଭାବରେ ପୋଲିସର ରେସ୍ପନ୍ସିବିଲିଟି ବଢିବ, ପୋଲିସ ପବ୍ଲିକଙ୍କ ସହିତ ଭଲ ରିଲେସନସିପରେ କାମ କରିବ ଏବଂ ପୋଲିସ କ୍ରାଇମ କଣ୍ଟ୍ରୋଲ କରିବାକୁ ବାଧ୍ୟ ହେବ।